ଓମିକ୍ରନ୍କୁ ନେଇ ନୂଆ ଖୁଲାସା ଆସିଛି, ଆଶ୍ୱସ୍ତିର ଖବର। କୁହାଯାଉଛି, ମାନବ ଜାତି ପାଇଁ ଅଭିଶାପ ନୁହେଁ, ଆଶୀର୍ବାଦ ଭାବରେ ଆସିଥାଇପାରେ ଓମିକ୍ରନ୍ ଭାରିଏଣ୍ଟ। ଏହା ହିଁ ସହାୟକ ହେବ କରୋନା ବିଶ୍ୱ ମହାମାରୀର ଅନ୍ତ ଘଟାଇବାରେ। ଆମେରିକାରେ ହୋଇଥିବା ଏକ ଗବେଷଣା ରିପୋର୍ଟ ଅନୁସାରେ ଓମିକ୍ରନ୍ ଭାରିଏଣ୍ଟ କରୋନାର ଏକ ପ୍ରାକୃତିକ ଭ୍ୟାକ୍ସିନ୍ ଭଳି, ଯାହାକି ଚଳିତ ବର୍ଷ ଶେଷ ସୁଦ୍ଧା ଏହି ମହାମାରୀକୁ ସମାପ୍ତ କରିପାରିବ। ଆମେରିକାର ୟାଲେ ୟୁନିଭର୍ସିଟିରେ ହୋଇଥିବା ରିସର୍ଚ୍ଚ ମୁତାବକ ଡେଲ୍ଟା ଭାରିଏଣ୍ଟ ତୁଳନାରେ ଓମିକ୍ରନ୍ରେ ଅଧିକ ମ୍ୟୁଟେସନ୍ ହୋଇଛି। ମ୍ୟୁଟେସନ୍ର ଅର୍ଥ ଭାଇରସ ନିଜର ରୂପ ବା ସ୍ୱଭାବ ବଦଳାଇବା। କେତେବେଳେ ଦେଖାଯାଏ ମ୍ୟୁଟେସନ୍ ଭାଇରସକୁ କମ୍ ପ୍ରଭାବୀ କରିଥାଏ ତ କେତେବେଳେ ଏହା ଅଧିକ ପ୍ରଭାବୀ କରିଥାଏ। ତେବେ 2020 ଏବଂ 2021ରେ କରୋନାର ଯେତେ ବି ମ୍ୟୁଟେସନ୍ ହୋଇଛି, ତାହା ଭାଇରସକୁ ଅଧିକ ଭୟଙ୍କର ଓ ମାରାତ୍ମକ କରିଦେଇଥିଲା। ତେବେ ଓମିକ୍ରନ୍ ଏ ଦିଗରେ ଏକ ବ୍ୟତିକ୍ରମ ସାବ୍ୟସ୍ତ ହୋଇପାରେ। ଡେଲ୍ଟା ତୁଳନାରେ ଓମିକ୍ରନ୍ ଅଧିକ ସଂକ୍ରାମକ ହୋଇଥିବାରୁ ତ୍ୱରିତ ବେଗରେ ଏହା ମହାମାରୀକୁ ଶେଷ କରିବାରେ ସହାୟକ ହୋଇପାରେ ବୋଲି ଆଶା କରାଯାଉଛି। ଓମିକ୍ରନ୍ ଯେତେ ଦ୍ରୁତ ବେଗରେ ବ୍ୟାପିବ, ସେତେ ଶୀଘ୍ର ଏହା ଡେଲ୍ଟା ଭ୍ୟାରିଏଣ୍ଟର ସ୍ଥାନ ନେବ ଏବଂ ଏହା ଯୋଗୁଁ ମହାମାରୀର ଅନ୍ତ ଘଟିବ ବୋଲି ଷ୍ଟଡିରେ କୁହାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ମହାମାରୀର ଅନ୍ତ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପୂର୍ବରୁ ଆଶା ପ୍ରକଟ କରିସାରିଛି। ମହାମାରୀ ରୋକିବାକୁ ଭ୍ୟାକ୍ସିନ୍ ହିଁ ଏକମାତ୍ର ବିକଳ୍ପ କୁହାଯାଉଥିବା ବେଳେ ବିକଶିତ ଦେଶମାନେ ନିଜର ଭ୍ୟାକ୍ସିନ୍ ଅନ୍ୟ ଦେଶକୁ ଯୋଗାଇଲେ ହିଁ ଏହା ସମ୍ଭବ ହୋଇପାରିବ ବୋଲି WHO ମୁଖ୍ୟ କହିଛନ୍ତି।
We have many new tools to prevent and treat COVID-19, but narrow nationalism and vaccine hoarding by some countries have undermined equity and created the ideal conditions for the emergence of the Omicron variant. WHO and our partners are helping to make vaccines, tests, and treatments accessible to people who need them all over the world. As we enter the third year of this pandemic, I'm confident that this will be the year we end it, but only if we do it together.
ଏଇଟା ଗୋଟେ ନିଶ୍ଚୟ ମାନେ ବର୍ତ୍ତମାନର ଆଶ୍ୱସ୍ତିର ଖବର ଯେ ଯଦି ଓମିକ୍ରନ୍ ର ସଂକ୍ରମଣ ଚାରିଆଡ଼େ ବଢ଼ିଲା, ଅନ୍ୟ ଦେଶମାନଙ୍କ ଭଳି ଆମ ଦେଶରେ ବଢ଼ିଲା, ତାହେଲେ ସମ୍ଭବତଃ ଆମ ଦେହରେ ୟା ପାଇଁ ଯେଉଁ ଇମ୍ୟୁନିଟି ଡେଭଲପ୍ କରିବ, କ୍ଷତି ନ ପହଞ୍ଚାଇକି ସମ୍ଭବତଃ ଏଇଟା ପାଣ୍ଡେମିକ୍ ଏରିଆକୁ ଯାଇପାରିବ, ଯେଉଁଟା WHOର ବିଶେଷଜ୍ଞମାନେ କହୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଅଛି, ବିଶ୍ୱସ୍ତରରେ କୁହନ୍ତୁ କିମ୍ବା ଆମ ଦେଶର ଯେତିକି ଡାଟା ଅଛି, ସେଇ ହିସାବରେ ଏଇଟା ବହୁତ ଯେହେତୁ କ୍ଷତି ପହଞ୍ଚ ନାହିଁ, ସମ୍ଭବତଃ ଏଇଟା ଗୋଟେ ଇମ୍ୟୁନିଟି ଡେଭଲପ୍ କରିପାରେ ଏବଂ ଏହା ମାଧ୍ୟମରେ ଆମେ ଆଶା କରିବା ଯେ 2022 ଶେଷ ବେଳକୁ ଯଦି ବହୁତ ଲୋକ ଏଥିରେ ଆଫେକ୍ଟେଡ଼ ହେଇଯିବେ ଏବଂ ଗୁରୁତର ନ ହେବେ, ସମ୍ଭବତଃ ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ମଧ୍ୟ ଦେଇପାରେ।
ଏପଟେ ଓମିକ୍ରନ୍କୁ ନେଇ ଆଉ କିଛି ବିଶେଷଜ୍ଞଙ୍କ ମତ କିନ୍ତୁ ଭିନ୍ନ। ଓମିକ୍ରନ୍ ଏକ ପ୍ରାକୃତିକ ଭ୍ୟାକ୍ସିନ୍ ନୁହେଁ, ଏହା ଭାଇରସ ବୋଲି କିଛି ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଏହାକୁ ପ୍ରାକୃତିକ ଭ୍ୟାକ୍ସିନ୍ ଭାବିବା ବଡ଼ ଭୁଲ ହେବ ବୋଲି ସେମାନେ ଚେତାଇ ଦେଇଛନ୍ତି। ଦେଶରେ ପୁଣି କରୋନାର ଲମ୍ବା ଡିଆଁ। ଆଜି ପୁଣି ଥରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 37,379 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗତକାଲି 33,750 ଥିଲା। ସେହିପରି ଦିନକରେ ଦେଶରେ 124 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ଦେଶରେ ମୃତ୍ୟୁ ସଂଖ୍ୟା 4,82,017କୁ ବୃଦ୍ଧି ପାଇଛି। ସେପଟେ ଏବେ ଚିନ୍ତା ବଢ଼ାଇଛି ମେଡିକାଲ କଲେଜ ସଂକ୍ରମଣ। ବିହାର ନାଳନ୍ଦା ମେଡିକାଲ କଲେଜ ପରେ ପଟିଆଲା ମେଡିକାଲ କଲେଜରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନାଳନ୍ଦା ମେଡିକାଲ କଲେଜରେ ଆଜି ଆଉ 72 ଡାକ୍ତର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 84 ଡାକ୍ତର ଓ ଏମ୍ବିବିଏସ୍ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିଲେ। ସେପଟେ ପଟିଆଲା ମେଡିକାଲ କଲେଜରେ ଶତାଧିକ ଡାକ୍ତରୀ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଏପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି କେଜରିୱାଲ। ରାଜଧାନୀ ଦିଲ୍ଲୀରେ ମଧ୍ୟ ସଂକ୍ରମଣ ବଢ଼ିବା ପରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା ହୋଇଛି। ସମସ୍ତ ସରକାରୀ ଅଫିସ୍ ୱାର୍କ ଫ୍ରମ୍ ହୋମ୍ରେ ଚାଲିବ। 50% କର୍ମଚାରୀଙ୍କୁ ନେଇ ଚାଲିବ ବେସରକାରୀ ଅଫିସ୍। ବାକି 50% କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର।
दिल्ली में सैटरडे और संडे को यानी वीकेंड्स पर अब कर्फ्यू रहेगा, तो लोगों से अपील है कि कर्फ्यू के दौरान बाहर ना निकलें। बहुत ज़रूरी होने पर हॉस्पिटल या कोई बहुत एसेंशियल ज़रूरत पर ही बाहर निकलें। Government offices work from home mode पे रहेंगे या ऑनलाइन मोड पे रहेंगे। Private offices को 50% अलाउ किया जाएगा। वो 50% कैपेसिटी ऑफलाइन रखें और 50% ऑनलाइन या वर्क फ्रॉम होम रखें। बसें और मेट्रो पूरी कैपेसिटी पे चलेंगी, लेकिन एक भी व्यक्ति को बिना मास्क के अंदर अलाउ नहीं किया जाएगा।
ବ୍ୟୁରୋ ରିପୋର୍ଟ, ଓଟିଭି।